ଫ୍ରେଣ୍ଡସ୍, 12:17 ହେଲାନ ଆଉ ଆଜ ଆମର ଡୁଗୁ କିଣି ହେ ବହୁତ ଦିନ ଲାଗିଛେ ବନାବି ଆଇସ୍କ୍ରିମ୍ ବନାବି କହିକିରି, ତ ସେଥିର୍ଲାଗି ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାବା। ତ ଚାଲୁ, କାଁ କାଁ ଇନଗ୍ରିଡ଼ିଏଣ୍ଟ ଲାଗ୍ବା, ତାପରେ କାଁ କାଁଟା ମାନେ କେନ୍ତା କରିକିରି ବନାବା ଯେ ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆଜି ଡୁଗୁ ବନଉଛେ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଚାଲୁ ଦେଖମା କେନ୍ତା ବନଉଛେ ଯେ ମୁଇଁ ଯେତ୍କି ହେବା ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲୁ। ବାବୁ, ଆପଣଙ୍କର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଲାଗି କାଁ କାଁ ସାମାନ ଦରକାର?
ମିଲ୍କ ମେଡ୍ ଆଉ ମିଲ୍କ ପାଉଡର।
ପହଲା ତ ଦରକାର ଯେନ୍ଟାକି ଆମର ମୁଖ୍ୟ ଜିନିଷ ହଉଛେ, ସେଟା ହଉଛେ ମ୍ୟାଙ୍ଗୋ। ଏଇଟା ଦେଖୁନ୍, କେତେ ବଡ଼ ବଡ଼ ମ୍ୟାଙ୍ଗୋ ଅଛେ। ଅଧା ଏଇଟା ଆକ୍ଚୁଆଲି କିନା ଆମେ ତ ହେଥିର୍ଲାଗି ଅଧା ହଳଦିଆ ଅଧା ଶାଗୁଆ ହେନ୍ତା ହେଇକିରି। ଏଇଟା କାର୍ପେଟ୍ ପଚଲା ବାଲା ଏ। ଏତେ ବଡ଼ ବଡ଼ ଅଛେ, ଦେଖିପାରୁଛନ୍, ଦୁଇଟାକେ କିଲେ। ତାପରେ ଦରକାର ଆମର ମିଲ୍କ ମେଡ୍, ମିଠାଇ ମେଡ୍, ଯେନ୍ଟାକି ଆମର ମିଲ୍କ ମେଡ୍ ଏ। ଆଉ ଏଇଟା ହଉଛି ଆମର ଅମୂଲ୍ୟ ପାଉଡ଼ର। ଏଇଟା 10 ଟଙ୍କିଆ ବାଲା ଦୁଇଟା ଆଣିଛେ। କେତେ ଲଗାବା ମୁଇଁ ଫେର୍ ନି ଜାନେ। ତ ଚାଲୁନ୍ ରେଡ଼ି କର୍ମା। ତ ପହଲା ଆମେ ଆମକେ କାଟ୍ମା।
ଏନ୍ତା ନାଇଁ କାଟତ ଗୋ। ନମ କରୁଛେ। ଠିକ କରୁଛେ। ଗଲତ।
ହେଲା, ଆମ୍ କେନ୍ତା ଛିଲି ଦେବ କାଟିକିରି ଭଲସେ। ଏତେ ଗୁଦାରୁ ଯଦି ଛିଲବୁ କାଏଁ? ହଁ, ହାଲକା ହାଲକା ଛିଲବୁ ହେଲେ ସିନା ଯେ। ଏନ୍ତା ଆମକେ ଛିଲି ଦେବ ପହଲା କରି। ତ ଏଇଟା ହେଇଗଲା, ଦୁଇଟା ଛିଲି ଦେଲି, ଦେଖୁନ୍, ଦୁଇଟା ଆମକେ। ତାପରେ ଏଇଟା କେନ୍ତା
କାଟିଦେମା। ଏନ୍ତା କରି କରିକିରି ଆମେ ଆଉ ଫେର୍ କାଟ୍ମା। ଏସବୁକେ କାଟି ସରବାର ପରେ ଆମେ ଦେଖମା।
ବନ୍ଦ।
ମିଲ୍କ ମେଡ୍ ଆଉ ମିଲ୍କ ପାଉଡର ମୁଇଁ ଦେବି ଚିନି।
ତାପରେ ଏଇଟା ମିଲ୍କ ମେଡ୍।
ଖାଇକେ କେତେ ମଜା ଲାଗୁଛି। କେନ୍ତା ଘଣ୍ଟା ଧରି। ବନ୍ଦ କର, ହେଇଗଲା।
ଗୋଟେ ପକେଟ୍ ଦେବୁ। ନିକା। ଛାଡ଼, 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 ଛାଡ଼। ତାପରେ ହାଲକା ଟିକେ ଚିନି ଦେଇଦେମା, ଯେନ୍ଥିରେ କି ଆଉ ଟିକେ ମିଠା ଲାଗ୍ବା।
ଆଇସ୍କ୍ରିମ୍ ମିଠା ନି ଥିବା ଆଉ କାଁ?
ଟିକେ ସବୁ ଚିନିକେ ଦେଇଦେଲି। ତାପରେ ଏଟାକେ
ଗ୍ରାଇଣ୍ଡିଙ୍ଗ କରିନେମା।
ଚପିଂ ବୋର୍ଡ ଯେ ଠିକ୍ ହେସି, ଏଥି ହେଲେ ପୁରା ମହାମୁସ୍କିଲ।
हमारा mango ice cream, mango ice cream.
ଚକୁ ତ ଯେଡ଼େ ବଡ଼େ ଅଛେ, ଛୁଟେ ଛୁଟେ ଏରା କଟେନି। ମୋର୍ ପାଖେ ଅଛି ଏଇଟା ଗ୍ଲୁକୋନ୍ ଡି ଡବାଟା, ତ ତାର୍ନୁ ବଡ଼ ଡବା ମୁଇଁ ନି ପାରି, ଅଲଗା ନାଇହେଲେ ଭର୍ମା ଏଥି ହେବାରେ।
ହେବା କେବେ?
ଏନା ନି ଚାମଚ ଗୋଟେ ଦିଅ ତ ଗୋଟେ।
ଓ ଭାଇ, କେତେ ଗାଢ଼ା! ହଁ ତ ହେଇଗଲା।
ଚାମଚ ରହ ତ, ରହ ରହ। ହଁ, ହେଇଯିବା ହେଇଯିବା, ନେଇ ଲାଗେ।
ଭାଇ, ଇଏ ହେବାର ପରେ ଦେଖାଯିମା। ଆମର ଆମ୍ ଆଇସ୍କ୍ରିମ୍ ଏଖନ ରେଡି ହେଇଯିବା। ମ୍ୟାଙ୍ଗୋ ଆଇସ୍କ୍ରିମ୍ ଉପରେ ଏଖନ ମ୍ୟାଙ୍ଗୋ ପଡୁଛି। ଏତେ ଫେଲ ନି ଦିଅ ଗୋ, ଗୁଟେ ସାଇଡରେ ତ ଦେଇନି। ଆରେ ରୁକ ଗୋ, ରୁକ, ନି ଦେଇଥାଅ, ରୁକ ରୁକ। ମିଲ୍କ ମେଡ୍ ଟିକେ ଉପରୁ ପକେଇଦବ ହେଲେ ଆଉ ବଢ଼ିଆ ଦେଖାଯିବ।
ହଁ, ଏଟା ମିଲ୍କ ମେଡ୍ଟା ମିଶିଯିବା। ହେଲା ହେଲା ହେଲା, ଏତ୍କି ଦେ, ଏତ୍କି ଦେ, ଚାଟି କରିଦେବ।
5 ଟଙ୍କା କି 10 ଟଙ୍କା ମୁଇଁ ଫିର ଜାନିଛି ନୁହଁ।
ଭଗବାନ, ପଡ଼ିଦେଲା।
ମୁଁ କହିଥିଲି ନା ତମକୁ।
ଚଲ, ଟିକେ ବନ୍ଦ କରିଦେ।
ଡୁଗୁ ଖୋଲି ଦଉଛ।
ହଁ, ନା ହେଲା।
ହୁଁ, ice cream, ice cream, cream cream.
ଭଲସେ ନେଇ ଜମି।
ଯେନ୍ତା ବି ଜମିଥାଉ, ଖାଇଦିଅ। କେତେ ମେହନତ କରିছে ତାହେଲେ ମୁଇଁ, ତାହେଲେ ମୁଁ କେତେ ମେହନତ କରିছে କହ।
ଏହେନ୍ ଭଲ୍ ନି ବାହାରେ, ଗ୍ୟାରେଣ୍ଟି ସାଙ୍ଗେ ଭଲ୍ ନି ବାହାରେ।
ତାହେଲେ ମୁଁ କେତେ ମେହନତ କରିଛେ।
ଭଲ୍ ନି ବାହାରେ, ମୁଇଁ ଗ୍ୟାରେଣ୍ଟି ସାଙ୍ଗେ କହୁଛି।
ଭଲ ବାହାରୁଛି ନି ପାରି ଯଦି।
ତ ଫ୍ରେଣ୍ଡସ୍, ଆମର ଆଇସ୍କ୍ରିମ୍, ମ୍ୟାଙ୍ଗୋ ice cream.
ଆମେ ବନେଇଛେ ନା ଆଗ। ଆମର ଏବେ ଫ୍ରିଜର ଇଏ ହେଇଗଲା, କିନ୍ତୁ ଆମର ଭଲ ବନେଇଥିଲା ନା।
ନାନୁ ଆଉ ମୁଇଁ ଉଠି ସାରିଛେ ଖୁବ୍ ବେଲୁ ଆଉ ବସିକିରି ହାୱା ଖାଉଥିଲି। ତାପରେ ଭାବିଲି ଚାଲ ମୁହଁଟା କରି ନେସି, ତାପରେ ଯାଇକିରି ଦୋକାନ ଆଡ଼େ ଯିମା କହିଲି। ହେଥିଲାଗି ଆଇଲି ଛତ ଉପରେ। ଏଇଟା ମୁହଁଟା କରି ହଉଛେ। ବାହାରେ କେନେ ବସବେ କହୁଁ ତ ବେଲେ, ହେଥିଲାଗି ଏଇଟା ଛତ ଉପରକେ ଆଇଲି। ମୁଡ଼୍ ଖରା ମାସେ ଧୁଇ ତ ଦେବେ ଇଜି ଲାଗ୍ସି, ଲେକିନ୍ ପଛେକା ଯେନ୍ ଇଏ ଲାଗ୍ସି ଯେ କହୁଁତରେ ବହୁତ ହଇରାଣ ଲାଗ୍ସି ବାଲ୍ଟା ଶୁଖାବାର୍ ଲାଗି। ମାନେ ବାଲ୍ ଛାଡ଼ିକେ ହିଁ ଆଉ ଇଚ୍ଛା ନି ଲାଗେ। ଖରା ମାସଟା ହିଁ ଏନ୍ତା ହେସି। ମତେ ତ ବହୁତ ହଇରାଣ ଲାଗ୍ସି ଖରା ମାସେ ମୁଡ଼୍ ଧୁଇଲେ, ବହୁତ ଟେନସନ୍ ଲାଗ୍ସି। ଆଉ ମୋର୍ ତ ବାଲ୍ଟା ଯାହା ହେଇଛେ ଯେ ରଞ୍ଝପା କହୁନି, ଦେଖ ହେଇଗଲା ସବୁ ବାଲ୍ ଉଖୁଡ଼େଇକିରି। ଦୁକାନ ଦୁକାନି ଖୁଲମା ଆଉ ପଛେ 8 ବଜକେ ଯିମା ମନ୍ଦିର, ମହାପ୍ରଭୁର ବରାତି। ତ ଏତେ ଗରମ ଲାଗୁଛି, ପୁରା ଇଗରା ଇଗରା କିନି ପୁରା କିଟକିଟେ ହଉଛେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିମି, ରାତିରେ ନା 12:30 ଆଉ 12:30 ବଜେ ଆଉ 1:30 ବଜେ ଆମର୍ ଇ ଗଲିରେ ପଛଆଡ଼ର ଘର୍, ଆମର୍ ଘରର ପଛଆଡ଼ର ଯେନ୍ ଗଲି ନିନ, ସେ ଗଲିରେ ଏନ୍ତା କୁକୁରମାନେ ରଡ଼ସନ୍, ଏନ୍ତା କୁକୁରମାନେ ରଡ଼ସନ୍ ନା, ପୁରା ଡରନାଟେ ରଡ଼ସନ୍। 12:30 ବେଲେ ବେଶୀକିରି ରଡ଼ସନ୍, 1:30 ବଜେ ଟିକେ କମ୍ ରଡ଼ସନ୍, କିନ୍ତୁ ରଡ଼ସନ୍ ପୁରା ଏତେ ଜୋରସେ ରଡ଼ସନ୍ କୁକୁରମାନେ। କାଁଟା ଯେ ଆମେ ଭାବି ନି ପାରବାର୍। ଏଟା 3 ଦିନ 4 ଦିନ ହେଲାନ ଲଗାତର ମାନେ ଏନ୍ତା ହଉଛେ। ସେ ମୁଡ଼ନୁ ରଡ଼ି ରଡ଼ି ଏବେ ଏଇ ମୁଡ଼ ତକ, ଫେର୍ 1:30 ବଜେ ଏ ମୁଡ଼ନୁ ରଡ଼ି ରଡ଼ି ଯିବେ ସେ ମୁଡ଼ ତକ, ହେନ୍ତା ହଉଛେ। ଆଉ କାଁଟା କାଁ ଜିନିଷଟେ ଯେ ପୁରା ପତା ନି ଚଲବାର୍ କାଁଟେ ଯେ। ଆର୍ ରାତି ଡର୍ ଫେର୍ ଲାଗୁଛେ ବାହାରିକା ଯେ କାଁ ଜିନିଷଟେ ନି କାଁ ଜିନିଷଟେ କହିକିରି। ଆଉ ହେନ୍ତା ହିଁ ତ ଆମେ ରହୁଛୁଁ, ଜାଗାଟା ମାନେ ଟିକେ ଆଧ୍ୟାତ୍ମିକ ଦୃଷ୍ଟିରୁ ଟିକେ ସେଫ୍ ନୁହେଁ। ଇନେ ବହୁତ ସାରା ଘଟଣା ଘଟିଛେ, ତ ସେଥିର୍ଲାଗି ବୋଲିକିରି ଡର୍ ଲାଗ୍ସି ବୋଇଲେ ଆମେ ଆଉ ନି ବାହାରବାର୍।
କାଁଟେ ଯେ ଆଉ ଦେଖିକା ଯେ, ଲେକିନ୍ ଭାବୁଛୁ ଟିକେ କାଏଁ ଜିନିଷଟା ଯେ ଦେଖିଲେ ହେତା, କାଏଁ ଜିନିଷଟା ଯେ ଏନ୍ତା ମାନେ କୁକୁର ଗିରା ରଡ଼ୁଛନ୍, କାଁ ହଉଛେ ଯେ। ଆଉ ଗୋଟେ ହେନ୍ତାଟା ଭଲ୍ ନାଇଁ ଲାଗେ ନା। କୁକୁର ରଡ଼ବାରଟା ପହେଲା ତ, କୁକୁର ବିଲେଇ ଇରା ରଡ଼ବାରଟା ପହେଲା କଥା ଭଲ୍ ନାଇଁ ଲାଗେ। ତାପରେ ସବୁଦିନ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ବେଲେ ଆଏଜ୍ ତ ଜଣଙ୍କ ସାଙ୍ଗେ କଥା ଲାଗିଲି ବୋଲେ ସେ କହିଲା ଚୋର୍ ଚୁରା ଭେଲ୍ ହେଇଥିବେ କହେଲା। ହେଲେ ଚୋର୍ ଚୁରା ବି ହେଇଥିବେ ତ ସବୁଦିନ କାଣା ହେନ୍ତା ଟାଇମ୍ରେ ହିଁ ଆଇବେ କେଁ? ମାନେ ଗୋଟେ ନିର୍ଦ୍ଦିଷ୍ଟ ପୁରା ଠିକ୍ 12:30 ହେବା ହେଲେ ସେଟା ଷ୍ଟାର୍ଟ ହେବା, ତାପରେ ଫିର୍ 1:30 ବଜେଲେ ଷ୍ଟାର୍ଟ ହେବା। ହେନ୍ତା ଗୋଟେ ଟାଇମ୍ ଥୋଡ଼ି ନା ଅଛି। ଚୋର୍ମାନେ କାଣା ଘଡ଼ି ଦେଖିକିରି ଟାଇମ୍ 12:30 ହେଲା ଯିମା ଏଖିନ୍ କହେବେ, ହେନ୍ତା ଥୋଡ଼ି ନା ହେସି। ହେନ୍ତା ନାଇଁ ହୁଏ। କିଛି କାଣା ଗୋଟେ ହେ ଯେ ମୁଇଁ ବି ଆମେ ବି ବୁଝି ନି ପାରବାର୍ କାଏଁ ଜିନିଷଟା ଯେ ପୁରା ହେନ୍ତା ହଉଛେ। ଆଉ ଯେନ୍ଟାକି ଆମେ ରାତିରେ ପୁରା ମତେ ତ ବହୁତ ଡର ଲାଗୁଛେ। ଲଗଠକ୍ ସେଟା ମାନେ ଘଡ଼ିରେ କଣ୍ଟା ଦେଖିବେ 12:30, 12:30 ହେଇଥିବା, 1:30 ହେଇଥିବା, ହେନ୍ତା ବେଲକେ ହଉଛେ। ଅଧା ଘଣ୍ଟା ମାନେ 12:30ରୁ 1 ବଜେ ତକ୍ ଲେକେ ହେନ୍ତା ରଡ଼ୁଛନ୍, ତାପରେ ଫେର୍ ବନ୍ଦ କରିଦଉଛନ୍, ଫେର୍ ସେନୁ ଟିକେ ରଡ଼ବା ଶୁରୁ କରୁଛନ୍ 1:30 ବଜେ। ମତେ ଏଇ ଅଲଝା ଲାଗି ନା ମୋର୍ ମୁଡ଼୍ କୁରି କାଜେ ହିଁ ବିରକ୍ତ ଲାଗ୍ସି। ମୁଇଁ ହେଥିର୍ଲାଗି ପଢ଼େଇଥିସି, ମୋର୍ ମୁଡ଼୍ ମୁଇଁ କୁରେନି ବେଶୀ। ମୁଡ଼୍ କୁରବାଟା ମତେ ବହୁତ ବଡ଼େ କାମ୍ ଲେଖେ ଲାଗ୍ସି। ଆରେ ବାବା। ମୋର୍ ଚୁଟିଟା ନା ବାଉନ୍ସି ହେୟାର୍ ଯେ ମାନେ ପତଲା ହେଇଯାଇଛେ, ଫେର୍ ବି ଏତେ ଭୁସ୍କା ଦିଶୁଛେ। ଦେଖିପାରୁଛନ୍ କେତେ ମୋଟା ଅଛି ରେ, ଦେଖିଲେ କହେବା କେତେ ମୋଟା ଅଛି କହେବା। ଚୁଟିଟା ଦେଖିଲାକେ ପୁରା ସୁକସୁକି ହେଇଯାଉଛି, ଆରାମସେ ଏନ୍ତା ହେଇଯାଉଛି ଏଠି। ମତେ ତ ଲାଗ୍ସି କିଛି ଭୂତ୍ ଭୂତା ବାହାରୁଛେ ଲେଖେ ଲାଗ୍ସି। ଆପଣମାନେ କହିବେ, ଆପଣ ହେନ୍ତା ହେଲେ ଆପଣମାନେ କାଣା ଡାଉଟ୍ କରୁଛନ୍? ମୁଇଁ ତ ହେଇଟାକେ ଡାଉଟ୍ କରୁଛେଁ, ଆପଣମାନେ କାଣା ଡାଉଟ୍ କରୁଛନ୍ ଯେ ଟିକେ କହିବେ। କାଏଁଯେ କି ମତେ ହେନ୍ତା ମାନେ ଡର୍ ଲାଗୁଛେ, ମାନେ ଗୋଟେ ଅଜବ କିସମର ଫିଲ୍ ଲାଗ୍ସି ଯେତେବେଲେ ଭାବି ଦେସି ସେ କଥା। ଭୂତ ହେ କି ଚୋର୍ ହେ କି ଆଉ କାଏଁଟା, ସେଟା ତ ମୁଇଁ ନି ଜାନି, ବାକି ମତେ ଲାଗ୍ସି ସେଇଟା ଲେଖେ। ଏତ୍କି ଚୁଟି ଝଡୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିତେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ।